ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତା ୩ ରୁ ୫ ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଏଥର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ଵରରୁ ବ୍ରହ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଏହି ସ୍ୱତନ୍ତ୍ର ରେଳଯାତ୍ରା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବା ପାଇଁ ପୋଲିସ ସେବା ଭବନର କ୍ୟାମ୍ପ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଆଇନ ଶୃଙ୍ଖଳା ADG Sanjay Kumar, ପୋଲିସ commissioner Suresh Debadatta Singh, SP ADG Rajesh Kumar, RPF RG Alok Bora, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏବଂ ବିବେକାନନ୍ଦ ଶର୍ମା ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷାର ପ୍ରତିଟି ଦିଗକୁ ନେଇ ଆଲୋଚନା କରିଛନ୍ତି। ମହାମହିମଙ୍କ ଟ୍ରେନ୍ ଯାତ୍ରାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ବ୍ଲୁ ବୁକ୍ ପ୍ରୋଟୋକଲ୍ ଅନୁସାରେ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରେଳରଥ ବା ରେଳପଥ ଏବଂ ଷ୍ଟେସନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ରାଷ୍ଟ୍ରପତି ମହୋଦୟର 3 ଦିନର ଓଡ଼ିଶାର ଗସ୍ତ ପ୍ରୋଗ୍ରାମ ରହିଛି, 3 ଅଗଷ୍ଟ, 4 ଅଗଷ୍ଟ और 5 ଅଗଷ୍ଟରେ। ତାଙ୍କର ଦୁଇଟା ବଡ଼ ପ୍ରୋଗ୍ରାମ ଅଛି, ଗୋଟେ କଟକ ଜିଲ୍ଲାରେ और ଗୋଟେ ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରରେ। ସେଥିପାଇଁ ସବୁ ପୋଲିସର ଯେଉଁ ପ୍ରସ୍ତୁତି ଅଛି ସେଇଟା ସବୁ ସରିଛି, ବ୍ୟାପକ ବନ୍ଦୋବସ୍ତ କରାହେଇଛି और ଆମର ଯିଏ କିଛି ପଦକ୍ଷେପ ନେବା କଥା ନିଆହେଇଛି।
ଯାହା ମ୍ୟାଡ଼ାମଙ୍କ ସିକ୍ୟୁରିଟି ନିମନ୍ତେ ଯାହା ବେସିକ୍ ପଏଣ୍ଟ ଏନ୍ସିଓର କରିବା କଥା ସେଟା ଆମେ କରୁଛୁ। ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ଯାହା ଆମେ ଟିକେ ଆଉ ଥରେ ଟିକେ ଦେଖିବା ପାଇଁ ଆସୁଛୁ। ଆଗରୁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି, କିଛି ନାହିଁ। ଦେଖିବାକୁ ଆସୁଛୁ, କିଛି ଗ୍ୟାପ୍ ମଝିରେ ରହିନ, ସେଇଠି ଏନ୍ସିଓର କରିବା ପାଇଁ ଆସୁଛୁ।